ଜୟ ଜଗନ୍ନାଥ। ପୂର୍ବ ପାଠରେ ଆମେ ପଢ଼ିଥିଲେ ମହାବଳୀ ଭୀମସେନ ଭଗବାନ ଶିବଙ୍କଠାରୁ ସିଂହନାଦକୁ ପ୍ରାପ୍ତ କରିଥିଲେ। ଏବେ ଆମେ ତାପର ଅଧ୍ୟାୟକୁ ପଢ଼ିବା। ଈଶ୍ୱରେ ବୋଇଲେ ତୁ ବହନ ହୋଇଯିବୁ, ତିନି ଘାନ୍ତି ମାତ୍ରକ ଶବଦ ଭୀମସେନକୁ ସହିବୁ। ସିଂହନାଦ ଆସନ୍ତେ ପ୍ରସର ପବନ, ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ। କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦିତ୍ୟ ହୁଁ ସତେ ଗୁଣ ତେଜ ବିକାଶନ୍ତି। ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ, ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ। ତେଣୁ ଏଠାରେ କହିଛି କ'ଣ, ଭଗବାନ ଶିବ ବା ଈଶ୍ୱର, ଈଶ୍ୱରେ ବୋଇଲେ ତୁ ବହନ ହୋଇଯିବୁ। ଈଶ୍ୱର ଭଗବାନ ଶିବ କହୁଛନ୍ତି ତୁ ଶୀଘ୍ର ବହନ ମାନେ ଶୀଘ୍ର ତୁ ଏଠାରୁ ଚାଲିଯା। ତିନି ଘାନ୍ତି ମାତ୍ରକ ଶବଦ ଭୀମସେନକୁ ସହିବୁ। ରେ ଭୀମସେନ, ଏଇ ସିଂହନାଦରେ ତୁ ତିନିଥର ଭୀଷଣ ଶବ୍ଦ କରିବୁ। ଏଇ ସେଇ ତିନିଥର ମାତ୍ର ତିନି ଘାନ୍ତି ମାନେ ତିନିଥର ହିଁ ଶବ୍ଦ କରିବୁ। ସେଇ ତିନିଥର ଶବ୍ଦ ଭିତରେ ଯଦି ସେ ଦୁର୍ଯ୍ୟୋଧନ ତାର ବ୍ୟାସ ସରୋବରରୁ ଆସିଲା, ତାହେଲେ ତୁ ଜିତିପାରିବୁ। ସିଂହନାଦ ଆସନ୍ତେ ପ୍ରସର ପବନ। ତେଣୁ ସିଂହନାଦ ଯେହେତୁ ଯେତେବେଳେ ସେ ଧରିଛି, ସିଂହନାଦ ଯେତେବେଳେ ପ୍ରାୟ ପାଇଛି, ପ୍ରାପ୍ତ ହୋଇଛି, ସେତେବେଳେ ଏପରି ପୁରା ପ୍ରସର ମାନେ ପ୍ରସାରିତ ହୋଇଗଲା ପବନ, ପୁରା ବହି ଚାଲିଲା, ବହି ଚାଲିଲା ପବନ, ଭୀଷଣ କାୟ ପବନ, ଝଡ଼ ସଦୃଶ ପବନ ବହିଲା। ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ। ମୃତ୍ୟୁ ଯେ ଭୁବନ ମାନେ ମୃତ୍ୟୁ ଭୁବନ। ମୃତ୍ୟୁ ଭୁବନ ଅର୍ଥ ହେଉଛି ମର୍ତ୍ତ୍ୟ ଭୁବନ ବା ଏଇ ଯେଉଁ ମର୍ତ୍ତ୍ୟପୁର। ମର୍ତ୍ତ୍ୟପୁର ଖାଲି ଶବ୍ଦରେ ଖାଲି କମ୍ପିଲା, ଥରହର ହେଲା। କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି। କାଳାନଳ, କାଳ ଯୁକ୍ତ ଅନଳ ମାନେ କାଳ ରୂପକ ଅଗ୍ନି ବା ନିଆଁ। କାଳାନଳ, କାଳ ରୂପକ ଅଗ୍ନି, ଭୟଙ୍କର ଅଗ୍ନି ପୁରା ସତେ ଯେପରି ସିଂହନାଦ ଜ୍ୟୋତି, ସିଂହନାଦର ଯେଉଁ ଜ୍ୟୋତି, ତାର ଯେଉଁ ଉଜ୍ଜ୍ୱଳତା ଥିଲା, ସେଇ ଜ୍ୟୋତିର ବିକାଶ ଏପରି ଥିଲା ସତେ ଯେପରି ସିଂହନାଦ ମାନେ ସତେ ଯେପରି କାଳାନଳ ଭଳି ସଦୃଶ ଜାଣି ହେଉଥିଲା। ଆଦିତ୍ୟ ହୁଁ ସତେ ଗୁଣ ତେଜ ବିକାଶନ୍ତି। ଆଦିତ୍ୟ ବୋଲେ କିଏ? ସୂର୍ଯ୍ୟ, ଦିବାକର, ଦୀନବନ୍ଧୁ। ତେଣୁ ଆଦିତ୍ୟ ବୋଲେ ସୂର୍ଯ୍ୟ। ସୂର୍ଯ୍ୟଙ୍କର 100 ଗୁଣ ତେଜ, 100 ଗୁଣ ତାଙ୍କର ଯେଉଁ ତେଜ ଶକ୍ତି, ତାକୁ ମଧ୍ୟ ସେ ବିକାଶ କରୁଥିଲା, ମାନେ ତାକୁ ବି ପ୍ରକାଶ କରୁଥିଲା। କେଉଁଟା? ସିଂହନାଦର ଯେଉଁ ଜ୍ୟୋତିଟା। ଅନ୍ତରୀକ୍ଷ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। ଏଇ ପଦଟା ତଳକୁ ନେବା। ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ, ଏଇଟା ଉପରକୁ ନେଇଯିବା। ତେଣୁ ପାଣ୍ଡବ ସୁନ୍ଦର ଭୀମ, ଭୀମସେନ କ'ଣ କଲେ? ପାଣ୍ଡବ ପୁତ୍ର ଭୀମସେନ, ପଣ୍ଡୁପୁତ୍ର, ସେ ଧରିଲେ ସେଇ ସିଂହନାଦଟିକୁ, ସେଇ ସିଂହନାଦ ବାଦ୍ୟଟିକୁ ସେ ଧରିଲେ ଏବଂ ଅନ୍ତରୀକ୍ଷ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। ଅନ୍ତରୀକ୍ଷ ବୋଲେ ଆକାଶ, ଆକାଶ ମାର୍ଗରେ ସେ ପ୍ରବେଶ ହୋଇଲେ ଆସି ବ୍ୟାସ ସରୋବରର ତୀରେ। ତୀର ଅର୍ଥ କୂଳ ବା ତଟ। ତେଣୁ ବ୍ୟାସ ସରୋବର ତଟରେ ବା ବ୍ୟାସ ସରୋବର କୂଳରେ ଆସିକି ପ୍ରବେଶ ହୋଇଲେ। ଆରେ ଆରେ ନିଶତ କିମ୍ପା ହଉ ମାନ ଗୋବିନ୍ଦ, କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ଆକ୍ରେଷିଣ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ, ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ। ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି, ପୃଥିବୀ ଦଳଦଳିତ କମ୍ପଇ ମେଦିନୀ। ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର, ମାନ ଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକାର। ପୁଣ ଆରେ କରଡ଼ିଏ ଦିଲା ବୀର ଭୀମ, 6 ଲକ୍ଷ ଯୋଜନେ ଆକାଶେ କମ୍ପିଲା ବୀର ଯମ। ପାତାଳେ ଅନଳ ନାଗର କମ୍ପିଲା ଫେରୁ, ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇଲା ମେରୁ। ଆରେ ଆରେ ନିଶତ କିମ୍ପା ହୋଇ ହଉ ମାନଗୋବିନ୍ଦ, ରେ ମାନଗୋବିନ୍ଦ, ମାନଗୋବିନ୍ଦ ହେଲେ ରେ ଦୁର୍ଯ୍ୟୋଧନ। ଆରେ ଆରେ ଦୁର୍ଯ୍ୟୋଧନ, କିମ୍ପା ତୁ ନିଶତ ଶକ୍ତିହୀନ ହେଇଗଲୁ କିରେ? ଶକ୍ତିହୀନ କିବା ତୁ ହେଲୁ? ନିଶତ ବୋଲେ ଶକ୍ତିହୀନ ବା ବଳହୀନ। କିମ୍ବା ଶକ୍ତିହୀନ ହେଲୁ ହେଇଗଲୁ କିମ୍ବା? କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ତେଣୁ ଏହା କହି ପାଣ୍ଡବ, ପାଣ୍ଡବ ବୋଲି କିଏ? ଭୀମସେନ କ'ଣ କଲା? ସିଂହନାଦକୁ ହାତରେ, କରେ ବୋଲେ କର ବୋଲେ ହାତ, ହାତରେ ଧରି ତାକୁ ସେ ଚୁମ୍ବନ କଲା। ଚୁମ୍ବନ କଲା ଅର୍ଥ ଚୁମ୍ବନ କରିବା ନୁହେଁ, ମୁଖରେ ସେ ଦେଲା ଫୁଙ୍କିବା ପାଇଁ, ତାକୁ ସେ ମୁଖରେ ଲଗାଇଲା। ଆକ୍ରେଷିଣ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ। ଆକ୍ରେଷିଣ ବୋଲେ ଆକର୍ଷଣ କରି, ମାନେ ଭିଡ଼ି ଆଣି ପୁରା, ମାନେ ବାୟୁ ପୁରା ରୁନ୍ଧି, ବାୟୁ ରୁନ୍ଧି ଭଲରେ ଶରୀର ଭିତରେ ବାୟୁକୁ ରୋଧ କରି ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ। ଗାଢ଼େ ବୋଲେ ଗଭୀର ଭାବରେ ସିଂହନାଦକୁ ସେ ଭୟଙ୍କର ଭାବରେ ବାଦନ କରିଛନ୍ତି। ମହିମଣ୍ଡଳ କମ୍ପିଲା ପ୍ରଥମ ଶବ୍ଦ। ସେ ଶବ୍ଦ, ପ୍ରଥମ ଶବ୍ଦରେ, ସିଂହନାଦର ପ୍ରଥମ ଶବ୍ଦରେ ମହିମଣ୍ଡଳ ବୋଲି ପୃଥିବୀ ମଣ୍ଡଳ ପୁରା ଖାଲି ପ୍ରକମ୍ପିତ ହୋଇଗଲା। ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି। ନଳିନୀ ବୋଲେ କ'ଣ? ପଦ୍ମ। ପଦ୍ମ ପତ୍ରରେ ପାଣି ପଡ଼ିଲେ ଯେମିତି ସେ ଟଳମଳ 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 ହୁଏ। ପୃଥିବୀ ଦଳଦଳିତ କମ୍ପଇ ମେଦିନୀ। ଏ ଯେଉଁ ମେଦିନୀ, ମେଦିନୀ ବୋଲେ ପୃଥିବୀ, ପୃଥିବୀ ମେଦିନୀ ବା ଧରଣୀ, ମହିମଣ୍ଡଳ। ତେଣୁ ଏଇ ପୃଥିବୀ କ'ଣ କଲା? ଦଳଦଳିତ ଦଳଦଳିତ ହେଲା, ମାନେ ଥରହର ଥରହର ହେଲା ସେଇଭଳିଆ। ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର, ସତେ ଯେପରି। ସଞ୍ଚାର୍ଥ କ'ଣ କହିଲ? ସଞ୍ଚାର୍ଥ ହେଉଛି ଆସ୍ଥାନ, ମାପ, ଯେଉଁଥିରେ ଯେଉଁ ମାନେ ଯେଉଁଟା ହେଉଛି ପର୍ବତ ଯେଉଁଠି ସ୍ଥିର ହେଇକି ରହେ, ଯେଉଁଠି ତା ଆସ୍ଥାନରେ ସେ ସ୍ଥିର ହେଇକି ଥାଏ। ତେଣୁ କୁହାଯାଇଛି ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର। ମନ୍ଦର କ'ଣ କରୁଛି? ତାର ଆସ୍ଥାନ ଛାଡ଼ିକି ସେ ଘିରି ଘିରି ବୁଲୁଛି ଏଇ ଯେଉଁ ସିଂହନାଦ ରଡ଼ିରେ। ମାନଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକାର। ମାନଗୋବିନ୍ଦ ଗଲେ ନିଦ୍ରା ଭାଞ୍ଜି ବୋଲେ ନିଦ୍ରା ତାର ଭାଙ୍ଗିଗଲା, ସେ ଉଠିକି ହଠାତ୍ ବସି ପଡ଼ିଲା। ଯେଉଁ ମା କମଳାଙ୍କ କୋଳରେ ସେ ଶୟନ କରିଥିଲା, ସିଂହର ଭୀମର ପ୍ରଥମ ରଡ଼ିରେ ହିଁ ତାର ନିଦ ଭାଙ୍ଗିଗଲା। ପୁଣ ଆରେକ ରଡ଼ିଏ ଦିଲା ବୀର ଭୀମ। ପୁଣି ଭୀମ କ'ଣ କଲା? ଆଉ ଗୋଟିଏ ରଡ଼ି ଛାଡ଼ିଲା। 6 ଲକ୍ଷ ଯୋଜନେ ଆକାଶେ କମ୍ପିଲା ବୀର ଯମ। 6 ଲକ୍ଷ ବୋଲେ କେତେ? 6 ଲକ୍ଷ ଯୋଜନ। ଯୋଜନ ଅର୍ଥ ହେଉଛି 4 କୋଶ ବା 8 ମାଇଲ। ତେଣୁ 6 ଲକ୍ଷ ଯୋଜନ ବୋଲେ 6 ଚଉକୁ 24 ଲକ୍ଷ କୋଶ ଦୂର ବା 6ଟା 48 ଲକ୍ଷ ମାଇଲ, ଏତିକି ଦୂର ପର୍ଯ୍ୟନ୍ତ ଆକାଶରେ କମ୍ପିଲା ବୀରଯମ। ମାନେ ଆକାଶରେ ତାର ଧ୍ୱନି କମ୍ପିଲା। ଏପରିକି ଯମ ମଧ୍ୟ କ'ଣ ହେଲା? ଯମ ମଧ୍ୟ ଥରହର ହୋଇଗଲା, ଯମ ବି କମ୍ପିଲା। ପାତାଳେ ଅନନ୍ତ ନାଗର କମ୍ପିଲାକ ଫେରୁ। ଆକାଶରେ ଯମ କମ୍ପିଲା, ଏଡ଼େ ପାତାଳରେ କ'ଣ ହେଇଛି? ଅନନ୍ତ ନାଗ। ଅନନ୍ତ ନାଗ ବୋଲେ ଆମର ହେଉଛି ବାସୁକୀ ନାଗ, ଯିଏକି ପୃଥିବୀକୁ ତାର ଫଣାରେ, ଫେରୁ, ଫେରୁ ଅର୍ଥ ହେଉଛି ଫଣା, ତାର ଫଣାରେ ଧାରଣ କରିଛି। ତେଣୁ ପୃଥିବୀ ଯେହେତୁ ଥରୁଛି, ତାର ଫଣା ମଧ୍ୟ ଥରିଲା। ନାଗର କମ୍ପିଲାକ ଫେରୁ, ନାଗର ଫଣା ମଧ୍ୟ ଥରିଲା। ନବଦ୍ୱୀପ। ନବଦ୍ୱୀପ ହେଉଛି କ'ଣ ନା ନଅଟି ଦ୍ୱୀପ। ନବଦ୍ୱୀପ ଅର୍ଥ ହେଉଛି ନଅଟି ଦ୍ୱୀପ। କ'ଣ କ'ଣ ନଅଟି ଦ୍ୱୀପ? ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟଦ୍ୱୀପ, ଗନ୍ଧର୍ବ ଦ୍ୱୀପ, ବରୁଣ ଦ୍ୱୀପ, କଶେରୁମାନ ଦ୍ୱୀପ, ଗୌସ୍ତିମାନ ଦ୍ୱୀପ ଏବଂ ତାମ୍ରପର୍ଣ୍ଣ ଦ୍ୱୀପ। ଏ ହେଲା ନଅଟି ଦ୍ୱୀପ। ତେଣୁ ନଅ ଦ୍ୱୀପ, ସାତ ସାଗର, ସପତ ସାଗର ବୋଲେ ସାତୋଟି ସାଗର: ଦଧି ସାଗର, ଦୁଗ୍ଧ ସାଗର, ଘୃତ ସାଗର, ଲବଣ ସାଗର, ଇକ୍ଷୁ ସାଗର, ସୁରା ସାଗର ଏବଂ ଜଳସାଗର। ଏଇ ସାତୋଟି ସାଗର ଏବଂ ନଅ ଦ୍ୱୀପ ପୁରା କମ୍ପମାନ ହେଲା, ଖାଲି କମ୍ପିଲା, ଟଳମଳ ହେଲା। ମେରୁ, ମେରୁ ଅର୍ଥ ହେଉଛି ମେରୁ ପର୍ବତ। ମେରୁ ପର୍ବତ ମଧ୍ୟ ଟଳମଳ ହୋଇଗଲା। ମନ୍ଦର ପର୍ବତ, ମେରୁ ପର୍ବତ, ଇଏ ହେଉଛି ବଡ଼ ବଡ଼ ବୃହତ୍କାୟ ପର୍ବତ ଥିଲା, ପୁରାଣ ବର୍ଣ୍ଣିତ ପର୍ବତ। ସାରଳା ଦାସଙ୍କ ରଚିତ ମହାଭାରତରେ ଏହି ପ୍ରସଙ୍ଗଟି ବର୍ଣ୍ଣିତ ହୋଇଛି, କିନ୍ତୁ ବେଦବ୍ୟାସ ବିରଚିତ ମୂଳ ମହାଭାରତରେ ଭୀମସେନଙ୍କ ଗର୍ଜନକୁ ଭୀମଙ୍କ ରଡ଼ି ବା ଭୀମଙ୍କ ସିଂହନାଦ ବୋଲି କୁହାଯାଏ। ସିଂହ ମାନେ ପଶୁ ସିଂହ ଯେଉଁ, ସେ ସିଂହର ଗର୍ଜନ ଯେପରି, ଭୀମସେନଙ୍କ ରଡ଼ିଟା ସେଇଭଳି ଥିଲା। ଆଦିତ୍ୟ ଭୂମଣ୍ଡଳ ଧ୍ରୁବମଣ୍ଡଳ ଅମର ମଣ୍ଡଳ। ଆଦିତ୍ୟ ବୋଲେ ସୂର୍ଯ୍ୟ, ଭୂମଣ୍ଡଳ ପୃଥିବୀ ମଣ୍ଡଳ, ଧ୍ରୁବମଣ୍ଡଳ, ଧ୍ରୁବମଣ୍ଡଳ ଅର୍ଥ ହେଉଛି ତାରାମଣ୍ଡଳ, ଧ୍ରୁବ ତାରା, ତେଣୁ ତାରାମଣ୍ଡଳ। ଅମରମଣ୍ଡଳ, ଅମରମଣ୍ଡଳ ଅର୍ଥ ହେଉଛି ସ୍ୱର୍ଗପୁର। ତେଣୁ ସୂର୍ଯ୍ୟ, ପୃଥିବୀ ଲୋକ, ତାରାମଣ୍ଡଳ, ଆକାଶ ମାନେ ସ୍ୱର୍ଗଲୋକ। ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ଆକାଶ ଗଗନ ସବୁଆଡ଼େ ପୁରା ପ୍ରକମ୍ପିତ ହେଲା ସିଂହନାଦର ରଡ଼ି। ଉଛୁଳିଲା ସିନ୍ଧୁ ଜଳ, ସମୁଦ୍ରର ଜଳ ବି ଉଛୁଳିକି ଚାଲିଲା। ତେଣୁ ଦ୍ୱିତୀୟ ରଡ଼ିଟା ଏତେ ଭୟଙ୍କର ଥିଲା ପ୍ରଥମ ରଡ଼ିଠାରୁ। ସିନ୍ଧୁର ଜଳ ମଧ୍ୟ ଉଛୁଳିଲା। ରେରେକାର କରି ରାଜା ଧୃତିରାଷ୍ଟ୍ରୀ। ଧୃତିରାଷ୍ଟ୍ରୀ ବୋଲେ ଧୃତରାଷ୍ଟ୍ରଙ୍କର ପୁତ୍ରକୁ ଧୃତିରାଷ୍ଟ୍ରୀ ବୋଲି କୁହାଯାଏ। ତେଣୁ ଦୁର୍ଯ୍ୟୋଧନକୁ ଏଠି ଧୃତିରାଷ୍ଟ୍ରୀ ବୋଲି କୁହାଯାଇଛି। ରେରେକାର କରି ରାଜା ଧୃତିରାଷ୍ଟ୍ରୀ, ରାଜା ଧୃତିରାଷ୍ଟ୍ରୀ ପୁରା ରେରେକାର ଗର୍ଜନ କରି ପ୍ରକମ୍ପିତ ହୋଇ ଉଠିଲା, ଆଉ ସହିପାରିଲା ନାହିଁ। ଭୀମଙ୍କର ଯେଉଁ ସେ ରଡ଼ିକୁ ଆଉ ସେ ସମ୍ଭାଳି ପାରିଲା ନାହିଁ, ସିଂହନାଦ ରଡ଼ିକୁ ସେ ଆଉ ସମ୍ଭାଳି ପାରିଲା ନାହିଁ। ତେଣୁ ରେରେକାର ଗର୍ଜନ କରି ଧୃତରାଷ୍ଟ୍ରୀ ଉଠି ପଡ଼ିଛି। ବକ୍ଷସ୍ଥଳେ ମାରି ବାହାସ୍ଫୋଟ। ବଛ ମାନେ ବକ୍ଷସ୍ଥଳ, ଛାତିକୁ ପୁରା ହାତରେ ପିଟି ବାହାସ୍ଫୋଟ ମାରିବା। ବାହାସ୍ଫୋଟ ମାନେ ବାହା ଅର୍ଥ ହେଉଛି କ'ଣ? ହାତ ବା ଆମର ହେଉଛି ବାହୁ। ତେଣୁ ବାହୁକୁ ବାହାସ୍ଫୋଟ ମାନେ ବାହୁକୁ କର ମାରି, ବାହୁକୁ ହାତରେ ପିଟି, ଛାତି ବାହୁକୁ ହାତରେ ପିଟି ଗର୍ଜନ କରିକି, ଯେଉଁ ମଲ୍ଲମାନେ ସବୁ ଯେତେବେଳେ ବାହାସ୍ଫୋଟ ମାରିକି ସେ ଗର୍ଜନ କରିକି ଉଠିବେ, ସତେ ଯେପରି ସେ ଆସିକି ମାରି ପକେଇବେ। ତେଣୁ ଗର୍ଜନ କରି ସେ ବେଗେ ଉଠି ପଡ଼ିଛି। ଯେତେବେଳେ କମଳା ମାନେ ମହାଗଗନ ବିନାଶ, ମହାଗଗନ ନିଶ୍ୱାସ ବୁଲାଇ ବେନି ଡୋଳା, ବେନି ଭୁଜେ ଆକ୍ରୋଶି ଧଇଲେ କମଳା। ମହାଗଗନ ନିଶ୍ୱାସ, ଖର ନିଶ୍ୱାସ ପକାଇ ବୁଲାଇ ବେନି ଡୋଳା, ଆଖିକି ଟିକେ ବୁଲେଇ ପକେଇଲେ ମା କମଳା। କମଳା ବୋଇଲେ ମା ଲକ୍ଷ୍ମୀ। ଟିକେ ଆଖିକି ବୁଲେଇ ଦେଇକି ଯେତେବେଳେ ସେ ବାହାସ୍ଫୋଟ ମାରିକି ଯେତେବେଳେ ଖର ନିଶ୍ୱାସ ପକାଇ ଉଠିଛି, ବେନି ଭୁଜେ ଆକ୍ରୋଶି ଧଇଲେ କମଳା। ମା କମଳା କ'ଣ କଲେ? ତାଙ୍କର ଦୁଇ ଭୁଜରେ, ଦୁଇ ବାହୁରେ ଟାଣିକି ଧରିଲେ କାହାକୁ? ଦୁର୍ଯ୍ୟୋଧନକୁ। ଆରେ ଆରେ ଦୁର୍ଯ୍ୟୋଧନ, ଅପାର ପ୍ରତିଜ୍ଞା ଯେ କଲୁ। ଆରେ ଆରେ ଦୁର୍ଯ୍ୟୋଧନ, ତୁ ଅପାର ପ୍ରତିଜ୍ଞା ମାନେ ପ୍ରତିଜ୍ଞା, ତୁ ମୋ ଆଗରେ ପ୍ରତିଜ୍ଞା କରିଥିଲୁ ଯେ, କ'ଣ ପ୍ରତିଜ୍ଞା କରିଥିଲୁ ଯେ ତୁ ବୋଇଲୁ ମାନେ ତୁ କହିଥିଲୁ ଯେ ଭୀମର 7 ରଡ଼ି ସହିବୁ, ଭୀମର 7ଟା ରଡ଼ି ପର୍ଯ୍ୟନ୍ତ ତୁ ସହ୍ୟ କରିପାରିବୁ, କିନ୍ତୁ ଏଇ ଦୁଇଟି ରଡ଼ି ତୁ ସହିପାରୁନାହୁଁ। ମାନଗୋବିନ୍ଦ ରାଜା କମଳା ଭୁଜ ଦଣ୍ଡ ଦିଲା ପେଲି, ଅଧର ପୃଷ୍ଠ କରି ପଳା ଯା ବୋଲି ବୋଲି। ମାନଗୋବିନ୍ଦ ରାଜା କ'ଣ, ମାନଗୋବିନ୍ଦ କ'ଣ କରିଛନ୍ତି? କମଳା ବୋଲି ଲକ୍ଷ୍ମୀଙ୍କର ଭୁଜଦଣ୍ଡ, ତାଙ୍କର ବାହୁକୁ ପେଲି ଦେଇଛନ୍ତି। ଦିଲା, ଦିଲା ବୋଲେ ଦେଲା, ପେଲି ଦେଇଛନ୍ତି, ପେଲି ଦେଲା। ଅଧର ପୃଷ୍ଠ କରି ପଳା ଯା ବୋଲି ବୋଲି ମାନେ ମୁହଁକୁ ମୋଡ଼ି କହୁଛି, ଯା ତୁ ପଳା, ମୋର ଆବଶ୍ୟକ ନାହିଁ। ତେଣୁ ମହାଲକ୍ଷ୍ମୀ, ମହାଲକ୍ଷ୍ମୀ ମାନେ ମହାଲକ୍ଷ୍ମୀ, ମହାଲକ୍ଷ୍ମୀ କ'ଣ କରୁଛନ୍ତି? ମହାଲକ୍ଷ୍ମୀ କହୁଛନ୍ତି, ବୋଇଲେ ବୋଲେ କହିଲେ ଯେ ପଳାଉ ଅଛିନି ମୁହିଁ, ଆରେ ମୁଁ ପଳାଉଅଛି, ମୁଁ ଚାଲି ଯାଉଛି। ମୁହିଁ ବୋଲେ ମୁଁ ପଳାଇ ଯାଉଛି। ତୋହର ଭର୍ତ୍ସନା ବୋଲିବାକୁ, ଭର୍ତ୍ସନା ବୋଲେ ଭର୍ତ୍ସନା, ଭର୍ତ୍ସନା। ସେ କହିଲେ ତୋହର ଭର୍ତ୍ସନା ବୋଲିବାକୁ, ତୁ ଯେଉଁ ମୋତେ ଯେଉଁ ଭର୍ତ୍ସନା କଲୁ ଆଇଲୁ, ତୋର ସେଇ ଭର୍ତ୍ସନା ଶୁଣିବାକୁ ହିଁ ମୁଁ ଖାଲି ବାକି ଥିଲି। ଏ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଥିଲି ତୋ ବାଟ ଚାହିଁ, ମାନେ ସେ ଭର୍ତ୍ସନାକୁ ମୁଁ ଅପେକ୍ଷା କରିଥିଲି ପର୍ଯ୍ୟନ୍ତ। ତୋତେ ମୁଁ ବଞ୍ଚାଇବା ପାଇଁ ଯେଉଁ ବସିଥିଲି ପଣ କରିକି, ମୋର ଫଳ ମୁଁ ଆଜି ପାଇଗଲି। ମୁଁ ସେଇ ଭର୍ତ୍ସନାକୁ ଅପେକ୍ଷା କରିଥିଲି, ତୁ ଭର୍ତ୍ସନା କଲୁ, ମୁଁ ଏବେ ଚାଲି ଯାଉଛି, ମୁଁ ଆଉ ରହିପାରିବି ନାହିଁ। କାରଣ ମୋ ସ୍ୱାମୀ ଯେତେବେଳେ ପାଣ୍ଡବମାନଙ୍କ ପକ୍ଷ ନେଇଛନ୍ତି, ମୁଁ ତ ଆଜି ତୋ ପକ୍ଷ ନେଇଛି। କିନ୍ତୁ ତୁ ଆଜି ମୋତେ ଯେତେବେଳେ ମୁଁ ଅପେକ୍ଷା କରିଥିଲି ତୁ କେତେବେଳେ ମୋତେ ଭର୍ତ୍ସନା କରିବୁ, ମୁଁ ତୋତେ ଛାଡ଼ି ଚାଲିଯିବି। ତୁ ଯା, ଏବେ ତୁ ଲକ୍ଷ୍ମୀ ଛଡ଼ା ହେଇଗଲୁ, ତୁ ଏବେ ଲକ୍ଷ୍ମୀ ଛଡ଼ା ହେଇଗଲୁ। ତେଣୁ ଲଛି ବୋଲେ ଆବର ରଡ଼ିଏ ଯେବେ ସହିବୁ ପାମର, ରେ ପାମର, ରେ ମୂର୍ଖ, ରେ ମୂଢ଼ ପାମର, ତୁ ଯଦି ଆଉ ଗୋଟିଏ ରଡ଼ି ଭୀମର ସହିଯିବୁ, ଆବର ରଡ଼ିଏ ଯେବେ ସହିବୁ, ଆଉ ଗୋଟିଏ, ଆବର ବୋଲେ ଆଉ ଗୋଟିଏ ରଡ଼ି ଯଦି ତୁ ସହିଯିବୁ ଭୀମର, ତେବେ ଇଏ ରଡ଼ି ସହିଲେ ତୁରେ ହୋଇବୁ ଅଜ୍ରାମ୍ବର। ଯଦି ଏ ଗୋଟିକ ରଡ଼ି ତୁ ସହିଯିବୁ, ତାହେଲେ ତୁ ଅଜ୍ରାମ୍ବର ବୋଲେ ଅଜର ଅମର, ଅଜର ଅମର, ତୁ ମରିବୁନି ଆଉ କଦାପି, ତୁ ଅମର ହେଇଯିବୁ, ତୁ ସବୁଦିନ ପାଇଁ ଅମର ହେଇଯିବୁ ରେ, ଅମର ହେଇଯିବୁ। ଏତେ ବୋଲି ତତକ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ, କଦଳୀପତ୍ର ପ୍ରାୟ କମ୍ପଇ ମହାତମୀ। ଏତେ କହିକି, ଏତେ ବୋଲି ମାନେ ଏଇଆ କହିକି, ତତ୍କ୍ଷଣେ ମାନେ ସଙ୍ଗେ ସଙ୍ଗେ ଲକ୍ଷ୍ମୀ କ'ଣ କଲେ? ତାକୁ ଛାଡ଼ି ଚାଲିଗଲେ। ସେଇଠାରୁ ସେ ଲକ୍ଷ୍ମୀ ଛଡ଼ା ହୋଇଗଲା। କଦଳୀପତ୍ର ପ୍ରାୟ କମ୍ପଇ ମହାତମୀ। ତେଣୁ ସେଇ ଯେଉଁ ତମି, ତମ ଅର୍ଥ କ'ଣ? ରାଗ। ମହାକ୍ରୋଧରେ ସେ ପୁରା କଦଳୀପତ୍ର ପ୍ରାୟ ଖାଲି ଥରୁଥାଏ, କଦଳୀପତ୍ର ପ୍ରାୟ ଥରୁ, ପବନ ଆସିଲେ କଦଳୀପତ୍ର ଯେମିତି ଥରେ, ସେମିତି ମହାତମୀ ମହାକ୍ରୋଧରେ, ମହାରାଗୀ ରାଗରେ ସେ ପୁରା ରାଗରେ ପୁରା ଜର୍ଜର ହୋଇ ଖାଲି କଦଳୀପତ୍ର ପରି ଥରୁଥାଏ। 70 70 ଭାର ଗଦା ଘେନି କରସ୍ଥଳେ, କର ତାର ହାତରେ 70 ଭାର ଗଦା। ଭୀମର ହେଉଛି 52 ଭାର ଗଦା ଏବଂ ଦୁର୍ଯ୍ୟୋଧନର ହେଉଛି 70 ଭାର ଗଦା। କ୍ଷେପଇ ମାନଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ, କ୍ଷେପଇ ମାନେ କ୍ଷେପଣ କରୁଛି, ତେଣୁ ଛାଡ଼ି ମାନେ ଡେଇଁ ଡେଇଁକି ଆସେ, ହୁଙ୍କାର ମାରି ପୁରା ଡେଇଁ ଡେଇଁ ମାନଗୋବିନ୍ଦ ଦୁର୍ଯ୍ୟୋଧନ ତା ମନରେ ପୁରା ଉତ୍ସାହ ଖେଳି ଯାଉଛି, ଯୁଦ୍ଧ କରିବ, ମୋତେ ଭୀମ ଡାକ ଦେଲାଣି, ମୁଁ ଆଉ ସହିପାରୁନାହିଁ। ତେଣୁ ସେ ରଡ଼ି ଛାଡ଼ି, ହୁଙ୍କାର ନାଦ ଛାଡ଼ି ସେ ଡେଇଁ ଡେଇଁକିଆ ପୁରା ଭୀମସେନ ପାଖକୁ ଦୌଡ଼ି ଚାଲି ଯାଇଛି। ଏକ ପଦରେ ପ୍ରକାଶ କରିବା। ଧୃତରାଷ୍ଟ୍ରଙ୍କ ପୁତ୍ର ଧୃତରାଷ୍ଟ୍ରୀ, ମରୁତଙ୍କ ପୁତ୍ର ମାରୁତି, ପବନଙ୍କ ପୁତ୍ର ପାବନୀ, ପଣ୍ଡୁଙ୍କ ପୁତ୍ର ପାଣ୍ଡବ, ଅଦିତିଙ୍କ ପୁତ୍ର ଅଦିତେୟ, କୁନ୍ତୀଙ୍କ ପୁତ୍ର କୌନ୍ତେୟ। ପ୍ରତିଶବ୍ଦ। ଶୂଳଧର, ଶୂଳଧର ଶିବ, ତ୍ରିଲୋଚନ, ପଞ୍ଚାନନ, ଶଙ୍କର, ଈଶ୍ୱର, ବିଶ୍ୱନାଥ, ପଶୁପତି, ତ୍ରିପୁରାରୀ, ସଦାନନ୍ଦ। ତାପରେ ଆସିଲା ସଙ୍କଟ। ସଙ୍କଟ ବିପଦ, ଦୁଃସମୟ, ବିପତ୍ତି। ମର୍ତ୍ତ୍ୟ ପୃଥିବୀ, ମେଦିନୀ, ଇହଲୋକ। ଅନ୍ତରୀକ୍ଷ ନଭ, ଆକାଶ, ଗଗନ, ବ୍ୟୋମ। ନଳିନୀ, ନଳିନୀ ରହୁଛି ପଦ୍ମ, ପଙ୍କଜ, ସରୋଜ, କମଳ। ଯମ, ଯମର ହେଲା ସମନ, କାଳ। କମଳା, କମଳା ହେଉଛନ୍ତି ଲକ୍ଷ୍ମୀ, ବିଷ୍ଣୁପ୍ରିୟା, ଅନ୍ନପୂର୍ଣ୍ଣା, କମଳିନୀ। ଭର୍ତ୍ସନା, ଭର୍ତ୍ସନା ମାନେ ତିରସ୍କାର, ଧିକ୍କାର। ତାପରେ ବ୍ୟାସ ବାକ୍ୟ ସହିତ ସମାସର ନାମ ଲେଖିବା। ତ୍ରିଲୋଚନ, ତିନୋଟି ଲୋଚନ ଯାହାର ତ୍ରିଲୋଚନ, ବହୁବ୍ରୀହି ସମାସ। ତାପରେ ଆସିଲା କାଳାନଳ, କାଳ ରୂପକ ଅନଳ, ରୂପକ କର୍ମଧାରୟ ସମାସ ହେବ ଏଟା। ନବଦ୍ୱୀପ, ନବଦ୍ୱୀପର ସମାହାର। ସେପରି ଆସିଲା ସପ୍ତସାଗର, ସପ୍ତସାଗରର ସମାହାର। ଏ ଦୁଇଟି ହେଉଛି ଦ୍ୱିଗୁ ସମାସ। ସମାହାର ଲାଗିଛି, ସମାହାର ମାନେ ଦ୍ୱିଗୁ ସମାସ। ତାପରେ ଆସିଲା ଭୁଜ ଦଣ୍ଡ, ଭୁଜ ରୂପକ ଦଣ୍ଡ, ଏଇଟା ହେଲା କର୍ମଧାରୟ ସମାସ। ଅଜାମ୍ବର, ଅଜର ଓ ଅମର, ଇଏ ହେଲା ଦ୍ୱନ୍ଦ୍ୱ ସମାସ। ମାନେ ଅଜର ଏବଂ ଅମର ଦୁଇଟା ହେଲା ବିଶେଷ୍ୟ ପଦ, ତେଣୁ ଦୁଇଟି ବିଶେଷ୍ୟ ପଦ ଏକାଠି ହେଲା ଦ୍ୱନ୍ଦ୍ୱ ସମାସ। ତାପରେ ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ କରିବା। ଯାହା ପାଠ କରିଛେ କବିତାଟି, ସେ ଅନୁସାରେ ଆମେ ତାକୁ ଶୂନ୍ୟସ୍ଥାନ ପୂରଣ କରିବା। ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ଡ୍ୟାସ୍, କ'ଣ ହେବ ଏଠି ନା ପବନର ସୁତ। ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଆସନ କମ୍ପିଲା ଯେ ଦେବ ଡ୍ୟାସ୍, କ'ଣ ହେବ? ଆସନ କମ୍ପିଲା ଯେ ଦେବ ଶୂଳଧର। ତାପରେ ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ, ଡ୍ୟାସ୍ରୁ କାଢ଼ିଲେ କ'ଣ ହେବ ଏଟା? ଚିରିକୁଟିରୁ କାଢ଼ିଦେଲେ ସେ ସିଂହନାଦ। ତାପରେ ଆସିଲା ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। ତାପରଟା ଆସୁଛି ଚ ଡ୍ୟାସ୍ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି ବଛସ୍ଥଳେ। ଆମେ ବକ୍ଷସ୍ଥଳକୁ ସେ କବି ଲେଖିଛନ୍ତି ବଛସ୍ଥଳେ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି। ତାପରେ 6 ନମ୍ବର ଆସିଲା 7, କ'ଣ ହେବ ଏଟା? ବୋଇଲୁ ଯେ ଭୀମର ଡ୍ୟାସ୍ ସହିବୁ, ଏଇଟା କ'ଣ ହେବ? ସାତ ରଡ଼ି। ତାପରେ ଆସିଲା କଦଳୀ ପତ୍ର ପ୍ରାୟ ଡ୍ୟାସ୍ ମହାତମୀ, କଦଳୀ ପତ୍ର ପ୍ରାୟ କମ୍ପଇ ମହାତମୀ। କ୍ଷୁଦ୍ର ଉତ୍ତରମୂଳକ। ସିଂହନାଦ କ'ଣ? ସିଂହନାଦ ହେଉଛି ବଳଦ କିମ୍ବା ମଇଁଷି ଶିଙ୍ଘରେ ପ୍ରସ୍ତୁତ କାହାଳି ସଦୃଶ ଏକ ନାଦ ଯନ୍ତ୍ର, ଯାହାଦ୍ୱାରା ଉଚ୍ଚସ୍ୱରରେ ଧ୍ୱନି ତରଙ୍ଗ ସୃଷ୍ଟି କରାଯାଇଥାଏ। ସହଦେବ ଜଗନ୍ନାଥଙ୍କୁ କ'ଣ ବୋଇଲେ? ସହଦେବ ଭଗବାନ ଶ୍ରୀକୃଷ୍ଣ ଜଗନ୍ନାଥଙ୍କୁ କହିଲେ, ହେ ସ୍ୱାମୀ, ଭ୍ରାତା ଭୀମ ଈଶ୍ୱରଙ୍କୁ ପ୍ରାର୍ଥନା କରି ସିଂହନାଦ ମାଗନ୍ତୁ। ସିଂହନାଦ ଦେବା ପାଇଁ ପାର୍ବତୀ ଶିବଙ୍କୁ କ'ଣ କହିଲେ? ସିଂହନାଦ ଦେବା ପାଇଁ ପାର୍ବତୀ ଶିବଙ୍କୁ କହିଲେ, ହେ ତ୍ରିପୁରାରୀ, ଭୀମସେନ ହେଉଛନ୍ତି ଆମର ଉପକାରୀ। ଏକଦା ଅଶ୍ଳେଷା ଦୈତ୍ୟ କୈଳାସ ଉପାଡ଼ି ନେଉଥିବା ବେଳେ ଭୀମ ଅଶ୍ଳେଷା ଦୈତ୍ୟକୁ ମାରି କୈଳାସ ଉଦ୍ଧାର କରିଥିଲେ। ଆପଣ ସନ୍ତୋଷ ହୋଇ ତାଙ୍କୁ ବର ଯାଚିଥିଲେ। ଏବେ ଉପଯୁକ୍ତ ସମୟ ଆସିଛି ପ୍ରଭୁ, ଆପଣ ଭୀମଙ୍କୁ ସିଂହନାଦ ପ୍ରଦାନ କରି ଆପଣଙ୍କ ସତ୍ୟ ରକ୍ଷା କରନ୍ତୁ। ପାଣ୍ଡବଙ୍କ ହେତୁ ତ୍ରିଲୋଚନ କିଭଳି ବର୍ତ୍ତିଥିଲେ? ଏକଦା ଅଶ୍ଳେଷା ଦୈତ୍ୟ କୈଳାସ ପର୍ବତକୁ ଉପାଡ଼ି ନେଉଥିବା ବେଳେ ଭୀମସେନ ଅଶ୍ଳେଷା ଦୈତ୍ୟକୁ ମାରି କୈଳାସ ଉଦ୍ଧାର କରିଥିଲେ। ଏହିପରି ପାଣ୍ଡବଙ୍କ ହେତୁ ତ୍ରିଲୋଚନ ରକ୍ଷା ପାଇଥିଲେ। ସିଂହନାଦ କିପରି ଗତି କରି ଭୀମଙ୍କ ହସ୍ତକୁ ଆସିଲା? ଭୀମ ବ୍ୟାସ ସରୋବର ତୀରରେ ଥାଇ ମହାଦେବଙ୍କୁ ସ୍ମରଣ କରିବାରୁ ମହାଦେବ ନିଜ ଝୁଲାମୁଣିରୁ କାଢ଼ି ସିଂହନାଦକୁ ହାତରେ ରଖିଲେ। ସିଂହନାଦ ଶୂନ୍ୟ ଆକାଶରେ ପ୍ରଖର ପବନ ସହିତ ଭୀଷଣ ଶବ୍ଦ କରି ପୃଥିବୀ କମ୍ପାଇ କାଳାନଳ ସଦୃଶ ସୂର୍ଯ୍ୟଙ୍କଠାରୁ 100 ଗୁଣ ତେଜ ସିଂହନାଦ ଜ୍ୟୋତିକୁ ପ୍ରକାଶ କରି ମହାଶୂନ୍ୟରେ ଆସି ବ୍ୟାସ ସରୋବର କୂଳେ ଭୀମଙ୍କ ହସ୍ତରେ ବିଦ୍ୟମାନ ହେଲା। ବ୍ୟାସ ସରୋବରର ମାହାତ୍ମ୍ୟ। ବ୍ୟାସ ସରୋବରର ଅନ୍ୟତମ ନାମ ଓଡ଼ପା ମହାତୀର୍ଥ। ଦକ୍ଷ ଯଜ୍ଞରେ ଅପମାନିତ ହୋଇ ସତୀ ଯଜ୍ଞକୁଣ୍ଡରେ ଝାସ ଦେବା ପରେ କୈଳାସପତି ଭୋଳାନାଥ ଶିବଶଙ୍କର କ୍ରୋଧରେ ଦକ୍ଷ ଯଜ୍ଞକୁ ନାଶ କରି ନିଜର କ୍ରୋଧକୁ ଶାନ୍ତ କରିବା ପାଇଁ ଏବଂ ଶରୀରକୁ ଶୀତଳ ପ୍ରଦାନ କରିବା ପାଇଁ ବ୍ୟାସ ସରୋବରରେ ପ୍ରବେଶ କରିଥିଲେ। ବ୍ୟାସଦେବ ଗୁପ୍ତରେ ଏଠାରେ ମହାଭାରତ ଓ ଅଷ୍ଟାଦଶ ପୁରାଣ ଆଦି ରଚନା କରୁଥିଲେ। ଶିବଙ୍କ ଅଭିଶାପ କ୍ରମେ ଉକ୍ତ ସ୍ଥାନରେ ଯଦି କେହି ଶତ୍ରୁ ଭୟ ପାଇ ଆଶ୍ରୟ ନେଇଥାଏ ଏବଂ ତାର ଶତ୍ରୁ ଏଠାରେ ଯୁଦ୍ଧ ଆଶା ରଖି ପ୍ରବେଶ କରେ, ତେବେ ତାର ସେ ଶତ୍ରୁ ଧ୍ୱଂସ ହୋଇଯାଏ। ପ୍ରଥମ ଥର ସିଂହନାଦ ରଡ଼ିରେ ପୃଥିବୀରେ କି କି ବିଲକ୍ଷଣମାନ ଦେଖାଦେଲା? ପ୍ରଥମ ଥର ସିଂହନାଦ ରଡ଼ିରେ ମହିମଣ୍ଡଳ ପ୍ରକମ୍ପିତ ହେଲା। ପଦ୍ମପତ୍ରରେ ପାଣି ଟୋପାଏ ପଡ଼ିଲେ ଯେପରି ଟଳମଳ ହୋଇଥାଏ, ଠିକ୍ ସେହିପରି ପୃଥିବୀ ଥରହର ହେଲା। ମନ୍ଦର ପର୍ବତ ରହିବା ସ୍ଥାନରୁ ତା ରହିବା ସ୍ଥାନରୁ ବିଚ୍ୟୁତ ହୋଇ ଏଣେ ତେଣେ ବୁଲିବାକୁ ଲାଗିଲା। ମାନଗୋବିନ୍ଦର ନିଦ ଭାଙ୍ଗିଗଲା। ଦ୍ୱିତୀୟ ଥର ସିଂହନାଦ ରଡ଼ିରେ ସୌରଜଗତରେ ହାହାକାର ଖେଳିଗଲା। 6 ଲକ୍ଷ ଯୋଜନ ଦୂରରେ ସ୍ଥିତ ଯମରାଜାଙ୍କ ଯମଲୋକ ପର୍ଯ୍ୟନ୍ତ ଆକାଶ ପ୍ରକମ୍ପିତ ହେଲା। ପାତାଳ ଲୋକରେ ଅନନ୍ତନାଗ ବାସୁକୀର ଫଣା ଥରହର ହୋଇଗଲା। ମେରୁ ପର୍ବତ ଟଳମଳ ହେଲା ଏବଂ ନବଦ୍ୱୀପ ସପ୍ତସାଗର କମ୍ପମାନ ହେଲା। ସୂର୍ଯ୍ୟ, ପୃଥିବୀ ଏବଂ ଧ୍ରୁବମଣ୍ଡଳ, ଅମରମଣ୍ଡଳ ସବୁ ଏକାକାର ହୋଇଗଲା। ସିନ୍ଧୁ ଜଳ ଉଛୁଳି ଉଠିଲା। ଦ୍ୱିତୀୟ ରଡ଼ିରେ ଦୁର୍ଯ୍ୟୋଧନ କିପରି ବାହାରକୁ ଆସିଲା? ଦ୍ୱିତୀୟ ରଡ଼ିକୁ ଦୁର୍ଯ୍ୟୋଧନ ସହ୍ୟ କରିପାରିଲା ନାହିଁ। ରେରେକାର ଗର୍ଜନ କରି, ବକ୍ଷସ୍ଥଳକୁ କରାଘାତ କରି, ବାହାସ୍ଫୋଟ ମାରି, ଗଭୀର ନିଶ୍ୱାସ ଛାଡ଼ି ଏବଂ କ୍ରୋଧରେ ଚକ୍ଷୁ ଜର୍ଜରିତ କରି ଦୁଇ ଡୋଳାକୁ ବୁଲାଇ ଉଠିପଡ଼ି ବାହାରକୁ ଚାଲି ଆସିଲା। 16 ନମ୍ବର, ମହାଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କୁ କ'ଣ କହି ବାରଣ କଲେ? ଦୁର୍ଯ୍ୟୋଧନ ଉଠି ବାହାରକୁ ଚାଲି ଆସିବା ସମୟରେ ମହାଲକ୍ଷ୍ମୀ ତାର ଦୁଇ ଭୁଜକୁ ଭିଡ଼ି ଧରି କହିଲେ, ଆରେ ପୁତ୍ର, ତୁ ମୋ ଆଗରେ ପ୍ରତିଜ୍ଞା କରିଥିଲୁ ଯେ ଭୀମର 7 ରଡ଼ି ସହ୍ୟ କରିବୁ ବୋଲି। ଏବେ ପୁଣି କ'ଣ ହେଲା? ମାତ୍ର 2ଟି ରଡ଼ି ସହ୍ୟ କରିପାରିଲୁ ନାହିଁ? ଯଦି ତୁ ଭୀମର ତୃତୀୟ ରଡ଼ି ସହ୍ୟ କରିପାରିବୁ, ତେବେ ତୁ ଅଜର ଅମର ହୋଇଯିବୁ, ତୋତେ କେହି ବି ବଧ କରିପାରିବେ ନାହିଁ। ଏପରି କହି ମହାଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କୁ ବାହାରକୁ ଯିବାକୁ ବାରଣ କଲେ। 17, ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କୁ କିପରି ଅବଜ୍ଞା କଲେ? ମାନଗୋବିନ୍ଦ ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କ ଉପଦେଶକୁ ଅବଜ୍ଞା କରି ତାଙ୍କର ହାତ ଦ୍ୱୟକୁ ଠେଲି ଦେଇ ଓଠକୁ ଚାପି କହିଲା, ଯା ପଳା ଏଠାରୁ, ତୁମ୍ଭ ଶରଣରେ କୌଣସି ଆବଶ୍ୟକତା ନାହିଁ ମୋର। ଭୀମର ରଡ଼ି ଶୁଣି ମୁଁ କାପୁରୁଷ ଭଳି ତୁମ୍ଭ ପାଖରେ ଲୁଚି ରହିପାରିବି ନାହିଁ। 18 ନମ୍ବର, ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନଙ୍କୁ ଛାଡ଼ି ପଳାଇଲେ? ଦୁର୍ଯ୍ୟୋଧନ ଗର୍ବୀ ଓ ଅଭିମାନୀ ହେଲେ ମଧ୍ୟ ଲକ୍ଷ୍ମୀବନ୍ତ ପୁରୁଷ ଥିଲା। ଲକ୍ଷ୍ମୀଙ୍କର କୃପାଦୃଷ୍ଟି ସଦାସର୍ବଦା ତା ଉପରେ ପଡ଼ିଥିଲା। ସେ ଚାଲିଗଲେ ସ୍ୱର୍ଣ୍ଣ ପଦ୍ମ ଫୁଟୁଥିଲା। ଯେତେବେଳେ ଭୀମଙ୍କର ସିଂହନାଦ ରଡ଼ି ଦୁର୍ଯ୍ୟୋଧନ ଶୁଣିଲା, ଲକ୍ଷ୍ମୀଙ୍କୁ ଭର୍ତ୍ସନା କରି ତାଙ୍କ ଉପଦେଶ ନ ମାନି ତାଙ୍କୁ ଅବଜ୍ଞା କଲା। ତେଣୁ ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ଛାଡ଼ି ଚାଲିଗଲେ।